7 ଦଫା ଦାବିରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ନର୍ସିଂ କର୍ମଚାରୀ ସଙ୍ଘର କାର୍ଯ୍ୟ ବନ୍ଦ ଆନ୍ଦୋଳନ। 6 ବର୍ଷ ଧରି ଠିକା କର୍ମଚାରୀ ଭାବରେ କାମ କରିସାରିଥିବା ଷ୍ଟାଫ୍ ନର୍ସଙ୍କୁ ସରକାରଙ୍କ ବିଜ୍ଞପ୍ତି ଅନୁସାରେ ଠିକ୍ ସମୟରେ ନିୟମିତ କରାଯିବା, ମେଡିକାଲ ପରିସର ଭିତରେ କାର୍ଯ୍ୟରତ ଥିବା ସମସ୍ତ ଷ୍ଟାଫ୍ ନର୍ସମାନଙ୍କୁ ସରକାରୀ ବାସଭବନ ଯୋଗାଇଦେବା, ନର୍ସିଂ ସେବାରେ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରିବା ପ୍ରମୁଖ ଦାବି ରହିଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି।
ପାରାଲାଇଜ ମଧ୍ୟ କରାଯାଇଛି ହସ୍ପିଟାଲକୁ ଏବଂ ସୁପରିଟେଣ୍ଡେଣ୍ଟକୁ ଏଇଟା ମଧ୍ୟ ଇଣ୍ଟିମେଟ୍ ଆଗରୁ କରାଯାଇଥିଲା। ଗଭର୍ଣ୍ଣମେଣ୍ଟକୁ ବିଭିନ୍ନ ପ୍ରକାର ଲେଟର କରେସ୍ପଣ୍ଡେନ୍ସ ସହିତ ଇଣ୍ଟିମେଟ୍ କରାଯାଇଛି। କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ ଆମ ମ୍ୟାଟର ଉପରେ କୌଣସି ଦୃଷ୍ଟିଗୋଚର କରିନାହାନ୍ତି, ତାଙ୍କ ଉପରେ ଆମେ ହାରାସ ହେଇଯାଇଛୁ ଏବଂ ଆମ ସର୍ଭିସ କ୍ଷେତ୍ରରେ ମଧ୍ୟ ଆମେ ହାରାସମେଣ୍ଟ ହୋଇ ଆଜି ଏଇଠି ଧାରଣାରେ ବସୁଛୁ।
ଦାବି ପୂରଣ ନହେଲା ଯାଏ ଆମେ ପୁରା ବସିବୁ ଆଉ ଟୋଟାଲି ହସ୍ପିଟାଲ ପାରାଲାଇଜ କରିଦେବୁ, ଅଲ୍ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଅଚଳ କରିଦେବୁ। ଏଇଟା ହଉଛି ଆମର ଅଲ୍ ଓଡ଼ିଶାକୁ, ଏଇଟା ହଉଛି ସମସ୍ତେ ଏଇଟା ଏକତ୍ରିତ ହେଇ ଆମେ ଏଇଟା ଡିସାଇଡ କରିଛୁ।
ସେହିପରି ବୁର୍ଲା ଭୀମସାରରେ ବି ଆନ୍ଦୋଳନକୁ ଓହ୍ଲାଇଛନ୍ତି ନର୍ସ। ମୋଟ 1412 ଜଣ ଷ୍ଟାଫ୍ ନର୍ସ, ନର୍ସିଂ ଷ୍ଟୁଡେଣ୍ଟ ଏବଂ ମାଟ୍ରନ ବି ସମାନ ଦାବି ନେଇ କାର୍ଯ୍ୟ ବନ୍ଦ କରିଛନ୍ତି। ଫଳରେ ରୋଗୀ ସେବା ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଛି।